ଏଯାଏ ଯାମାନେ କିଛି କେହି ଖାଇନାହାନ୍ତି। ଶ୍ୱଶୁର ଯାଇଛନ୍ତି, କୋଉଠୁ କଣ ଆଣିଲେ ଘରେ ଯାଇ ରନ୍ଧା ହବ।
ଆରେ ଚଢେଇ, ତୁ 2 ଦିନ ହେଲା ମହାପ୍ରସାଦ ଦେଇନୁ।
ଆରେ 2 ଦିନ ହେଲା ମନ୍ଦିରରେ ମୋର ପାଳି ନଥିଲା। ତା ଛଡା 7 ଜଣଙ୍କ ପାଇଁ ମହାପ୍ରସାଦ ମତେ ପ୍ରତିଦିନ କିଏ ଦବ କହିଲୁ?
ଆଚ୍ଛା ସାଧବ ବାବୁ, ତମେ ଇଏ କଦଳୀ କାନ୍ଦିଟାକୁ ଉଠା। ଆରେ ଆରେ ଉଠା।
ତମକୁ ଦିଆ ହେଇଥିବା ଦାନ।
ଆରେ ମୁଁ ତମକୁ ଦାନ କରିଦେଲି। ଇଏ ଶ୍ରିୟାକୁ ଦେଖ, ଭାରି ନିରିମାଖି ବୋହୂଟି, ବହୁତ ମାଡ଼ ଗାଳି ଖାଇଛି। ଏବେ ଦି ପ୍ରାଣୀଙ୍କ ମୁହଁରେ ହସ ଫୁଟିଛି। ଏସବୁ କେମିତି ହେଲା?
ମା ଲକ୍ଷ୍ମୀଙ୍କ ଦୟାରୁ। ଲକ୍ଷ୍ମୀ ପୂଜା କେମିତି କରିବାକୁ ହୁଏ ଏଇ ଧଡ଼ି ଗୋସେଇ ମତେ ବତେଇ ଦେଇଥିଲେ। ଆଉ ତାପରେ ସାକ୍ଷାତ ମା ଲକ୍ଷ୍ମୀ ମୋ ଘରେ ଉଭା ହେଇଗଲେ। ସତରେ ଏଇ ଧଡ଼ି ଗୋସେଇଙ୍କ ଋଣ ମୁଁ କେବେ ବି ଶୁଝି ପାରିବିନି।
ଆରେ ମୋ କଥା ମାନ ସାଧବ ବୋହୂ, ଏ କଦଳୀ କାନ୍ଦିଟା ନେଇ ଘରକୁ ଯାଅ। ଆରେ ବୁଢା କେତେବେଳେ ଆସିବ ସେ କଥା ଜଣା ନାହିଁ, ସେତେବେଳେ ଯାଏ ତମେ ସମସ୍ତେ କଣ ଭୋକରେ ଆଉଟ ଫାଉଟ ହଉଥିବ? ଆରେ ମୁଁ ବ୍ରାହ୍ମଣ ଲୋକ ସାଧବ ବୋହୂ, ମୋ କଥା ମାନ, ୟାକୁ ନିଅ। ମୁଁ ତମକୁ କଥା ଦଉଛି, ତମକୁ ନିଶ୍ଚୟ ଟେରିର ସୁଦୟା ମିଳିବ। ହଁ। ହେଲା ହେଲା ହେଲା, ଆୟୁଷ୍ମତୀ। ଯା, ନେଇଯା। ଆଉ ସେୟା, ମୁଁ କେମିତି ତୋର ହଠାତ୍ ମନେ ପଡିଗଲି କିଲୋ?
ବୁଝିଲ କି ଗୁସେଇ ସାଆନ୍ତେ, କଥା କଣ କି, କେତେ ଦିନରୁ ମୁଁ ଭାବୁଥିଲି ତମେ ଆପଣଙ୍କୁ ଦେଖା କରିବାକୁ ଆଇବି ଆଇବି ବୋଲି, ହେଲେ କେମିତି ଆଇବି ଯେ, କାମର ଫୁରୁସତ ମିଳିଲେ ସିନା ଆଇବି। ଆଜି ଟିକେ ଫୁରୁସତ ମିଳିଲା ତ ସେଇଥିପାଇଁ ଆଇଲି। ବୁଝିଲ ନା ଗୁସେଇ ସାଆନ୍ତେ, ଆମ ବାଡିପଟେ ନା ବହୁତ ଗୁଡିଏ କଦଳୀ ଗଛ ଅଛି, ଆଉ ତା ଭିତରୁ ଗୋଟେ କଦଳୀ ଗଛରେ କାନ୍ଧି ହେଇଥିଲା। ମୁଁ ଭାବିଲି ତେମେ ଆପଣଙ୍କୁ ତ ଦେଖା କରିବାକୁ ଯିବି, ଖାଲି କାହିଁକି ଯିବି ଯେ, ସେଇଥିପାଇଁ କଦଳୀ କାନ୍ଧିଟାକୁ ସାଙ୍ଗରେ ନେଇ ଆଇଲି। ଗୁସେଇ ସାଆନ୍ତେ, ତେମେ ଆପଣଙ୍କୁ ଗୋଟେ କଥା କହିବି।
କହୁନୁ କହୁନୁ।
ମୁଁ ନା
କଣ ତୁ ନା କଣ?
ମୁଁ ନା ମା ଲକ୍ଷ୍ମୀଙ୍କ ଦୟାରୁ, ମା ଲକ୍ଷ୍ମୀଙ୍କ ଦୟାରୁ ମୁଁ ନା ମା ହବାକୁ ଯାଉଛି।
ଆରେ ଦେଖିଲୁ ନା ଚଢେଇ?
ଦେଖିଲି ଆଉ ବୁଝିଲି।
କଣଟା ବୁଝିଲୁ?
ଇଏ ବେଲ ପାଚିଲେ କାଉ ରୋକି ଯାଏ।
ଆଲୋ ମନ୍ଦାର, କଣ ହେଇଛି? କଣ ପାଇଁ କାନ୍ଦୁଛୁ? କାଇଁ କାନ୍ଦୁଛୁ? କଣ ହେଇଛି? କଣ ପାଇଁ କାନ୍ଦୁଛୁ? ଅପା, ମତେ ଭାରି ଭୋକ ଲାଗୁଛି। ଅପା, ଏ ମନ୍ଦାରଟା ଟିକେ ହେଲେ ଭୋକ ସହିପାରେନି।
କିଏ ସହୁଥିଲା କିଲୋ? ଏବେ ଅସୁବିଧା ପଡିଛି ବୋଲି ଦିଓଳିରୁ ଓଳିଏ ବି ଖାଇବାକୁ ମିଳୁନି।
ଶ୍ୱଶୁର ଏତେ କରି କହିଲେ, ତାଙ୍କ କଥା ଆମେ କେହି ବି ଶୁଣିଲେନି। ଆମକୁ ଲକ୍ଷ୍ମୀ ଛାଡି ଚାଲିଗଲେ। ଆଉ ଭାବିଲେ କଣ ହବ? ନିଜ ସୁଖ ତ ଆମେ ନିଜେ ଫିଙ୍ଗି ଦେଇଛେ। ସେ ଧଡ଼ି ଗୋସେଇ ପାଖକୁ ଯୋଉ ଲୋକଟା ମହାପ୍ରସାଦ ନେଇକି ଆସୁଥିଲା, ସେ ଏତେ ଦିନ ପର୍ଯ୍ୟନ୍ତ କାହିଁକି ନେଇକି ଆସୁନି ଅପା? ସେ କେତେ କୋଉଠୁ ଆଣିବେ? ଖାଲି ଗୋସେଇ ତ ନୁହନ୍ତି, ଆହୁରି 6 6ଟା ପେଟ। ଆଜିକାଲି ସେ ମହାପ୍ରସାଦ ମହାପ୍ରସାଦ ଭଳି ଲାଗୁନି, ସେଥିରେ ବାସ୍ନା କାହିଁ?
ମହାପ୍ରସାଦକୁ ନିନ୍ଦ ନାହିଁ ଅପା, ଫେରେ କଣ?
ଯିବ।
ସେ ସାବିତ୍ରୀଟା କୁଆଡେ ଗଲା ଯେ ସକାଳୁ ଗଲାଣି ପାଣି ପାଇଁ, ଏପର୍ଯ୍ୟନ୍ତ ତାର ଦେଖା ନାହିଁ। ଧଡ଼ି ଗୋସେଇ ପାଖରେ ବସିଥିବ, ଯେତେବେଳେ ଦେଖିବ ତାଙ୍କରି ପାଖେ। ତାର କଣ ଯେ ଏତେ କଥା ଥାଏ। ଅପା,
ହଁ?
ତମେ ମାନେ ଯଦି ଏମିତି ଖାଇବ, ବାପାଙ୍କ ପାଇଁ କଣ ରହିବ? ବାପା ତ ନାହାନ୍ତି, କେତେବେଳେ ଆସିବେ କିଛି ଠିକ ନାହିଁ। ଆମେ ସବୁ ଭୋକରେ ଆଉଟୁ ପାଟୁ ହେଲୁଣି। ଅପା ମାନେ ଆମେ କଣ ଏତେ ଛୋଟ ହେଇଗଲୁ? ତୁ ସେ ଛୋଟ ବଡ କଥା କହନି, ପେଟରେ ଭୋକ ଥାଇ ମୁହଁରେ ଲାଜ ରଖିବା ଠିକ? ଦେ, ଦଉଛୁ ନା ନାଇଁ ମ? ଦେ, ନିଅଲୋ, ଦେ, ଯେତିକି ଖାଇବା କଥା ଖାଅ। ଏତିକି ଏତିକି ଧର ମୋ ବାପାଙ୍କ ପାଇଁ।
ଏଇଟା ସେ ଚୁଲାଟା ଆଣିଲି ଯେ, ଏଇଟା କାଲି ଆଣିଲେ 2200 ଟଙ୍କା ଦେଇକି।
କାଲି?
ହଁ।
ସାବି, ନେ, ତୁ ଖାଉନୁ, ନେ।
ସେ ଲତା।
ନାଇଁ ରଙ୍ଗ ଅପା।
ଢେର ଶିକ୍ଷା ହେଲାଣି ସାବିତ୍ରୀ। ଏବେ ବଞ୍ଚିବା ଯଦି ସାଙ୍ଗ ହେଇକି ବଞ୍ଚିବା, ମରିବା ଯଦି ସାଙ୍ଗ ହେଇକି ମରିବା। ନେ, ନେ ଖା। ଏଇ କଦଳୀ ତୁ କୋଉଠୁ ଆଣିଲୁ?
ଶ୍ରେୟା ବୋଲି ଗୋଟେ ଚଣ୍ଡାଳୁଣୀଟେ ଏଇ ଧଡ଼ି ଗୋସେଇଙ୍କ ପାଇଁ ମା ଲକ୍ଷ୍ମୀଙ୍କ ଠାରୁ ବର ପାଇ ସେ ମା ହବାକୁ ଯାଉଛି। ଆଉ ସେ ଏଇ କଦଳୀ କାନ୍ଦିଟା ଧଡ଼ି ଗୋସେଇଙ୍କୁ ଦାନ କରିଥିଲା। ଆଉ ଧଡ଼ି ଗୋସେଇ ଆମ ମାନଙ୍କ ପାଇଁ ଦେଇଥିଲେ।
ଛାଡ଼, ମା ଲକ୍ଷ୍ମୀ ଚଣ୍ଡାଳୁଣୀଟାକୁ ଦୟା କଲେ ଆଉ ଆମକୁ ବିମୁଖ କଲେ।
ନାଇଁ ଅପା, ସିଏ ଆମ ପାଇଁ ବିମୁଖ ହେଇନାହାନ୍ତି। ଆମେ ନିଜେ ତାଙ୍କ ଆଡୁ ମୁହଁ ବୁଲେଇ ନେଇଛୁ ବୋଲି ଆଜି ଆମର ଏ ଅବସ୍ଥା।
ବୋହୂମାନେ, ଏଇ ଚାଉଳ ନିଅ।
ବାପା।
ପା, ନିଅନ୍ତୁ।
ନାଇଁ, ଥାଉ।
ଆପଣ ଆଗେ ଖାଇଦିଅନ୍ତୁ, ତାପରେ ଆପଣ ଯାହା କହିବେ ମୁଁ ସବୁ ଶୁଣିବି। ନିଅନ୍ତୁ, ଧରନ୍ତୁ। ଏଇଟା ନିଅନ୍ତୁ।
ନାଇଁ, ଥାଉ।
ପାଣି ଆଣିବି ବାପା?
ଟିକେ ପରେ ଆଣିବୁ।
କାହିଁକି କାନ୍ଦୁଥିଲେ ବାପା?
ଆରେ ମା, ଏ ସମ୍ମାନ ଟିକକ ବୋଲି ଯାହା ଥିଲା, ଆଜି ସେତକ ବି ହରେଇ ଦବାରୁ ମୁଁ ନିଜକୁ ସମ୍ଭାଳି ପାରୁନି, ମୁଁ ନିଜକୁ ସମ୍ଭାଳି ପାରୁନି।
କଣ ହେଇଛି ବାପା?
କାମ ଖୋଜି ବାହାରିଲା ବେଳକୁ ମତେ କେବେ ବି ଅପମାନ ଲାଗିନଥିଲା ରେ ମା। ହେଲେ ଆଜି ବଡ ଦେଉଳ ଆଗରେ ମୋ ସାଧବ ପଡିଆର ଲୁଗା ଖଣ୍ଡକ ଖସି ମତେ ଲଙ୍ଗଳା କରି ପକେଇଲା ରେ ମା।
ମୁଁ ଆପଣଙ୍କ କଥା କିଛି ବୁଝିପାରୁନି ବାପା।
ଆରେ କେମିତି ବୁଝିବୁ ତୁ?
ଖାଇକି ଆଣିବା ନା ଟିକେ ଇଏ ଡିଫିକଲ୍ଟ।
ଆଉ କେମିତି ବା ବୁଝେଇବି ତତେ?
ହଁ ମାମା, ଟିକେ ଯାଉ ବୁଲିବୁ।
ବୁଝିଲୁ ମା,
କଣ ମାମା ତ ବୁଲିବା ଛାଡ଼ି।
କେତେ ଆଡେ କାମ ଖୋଜିଲି, କେତେ ଲୋକଙ୍କୁ ନେହୁରା ହେଲି, କେତେ ଲୋକଙ୍କର ଗୋଡ ଧରିଲି, ହେଲେ କୋଉଠି କିଛି ମତେ ମିଳିଲାନି ରେ ମା। ସବୁବେଳେ ଖାଲି ତମ ପାଞ୍ଚ ଜଣଙ୍କର ଶୁଖିଲା ମୁହଁ ମୋ ମୁହଁ ସାମ୍ନାରେ ନାଚି ଉଠିଲା ରେ ମା। ଦେଖିଲି ମୋ ଜୀବନଟା ହିଁ ଥୁଣ୍ଟା ଗଛ ଭଳିଆ ହେଇଯାଇଛି, ଯିଏ କାହାକୁ ବି ଟିକେ ଛାଇ ଦେଇପାରିବନି କି ଆଶ୍ୱାସନା ବି ଦେଇପାରିବନି। ଆଉ ଶେଷରେ ଠିକ କଲି, ଯଦି ମୋ ଜୀବନରେ ଏଇଟା ଘଟିବାକୁ ଅଛି ତାହେଲେ ଏଇଆ ହିଁ ଘଟୁ। ବଡ ଦେଉଳ ଆଡକୁ ଚାଲିଲି। କେତେ ଛୋଟା, ଅନ୍ଧ, ବିକଳାଙ୍ଗ, କୋଢିଆ, ପଙ୍ଗୁ, କୁଷ୍ଠିଆ ସବୁ ଧାଡି ବାନ୍ଧି ବସିଥିଲେ। ଆଉ ମୁଁ ବି ଶେଷକୁ ସେଇ ଧାଡିରେ ବସି ପଡିଲି ରେ ମା।
ହଁ, ୟାକୁ ଦିଅ ଏଇଠି। ଆରେ ଦିଅ। ହଁ, ହଉ, ବ୍ୟସ୍ତ ହୁଅନା, ଦିଆହଉଛି, ଦିଆହଉଛି। ହଁ। ଏଇ, ଆସ ଏଠିକି ଆସ।
ଦିଅ ମା, ତମର ଧର୍ମ ହବ ମା, ଦିଅ।
ଦିଅ ଏଇଠି। ଆରେ ଆକୁ ଦିଅ।
ବାବୁ ଦିଅ, ବାବୁ ଦିଅ, ଦିଅ, ତମର ଧର୍ମ ହବ ବାବୁ।
ଆକୁ ଦିଅ। ଆକୁ ଦିଅ। ଚାଲ।
ଖାଉ।
ସେଥିପାଇଁ ମୁଁ ଫୋନ ନମ୍ବରଟା ଦେଲି, ତୁ ଫୋନ ଲଗେଇଦେ, ଫୋନ କରିବି, ସବୁ କହିବି।
ଦାଦାଙ୍କର ମଙ୍ଗଳ ହଉ ପ୍ରଭୁ। ଦିଅ।
ପ୍ରଭୁ ଆପଣଙ୍କର ମଙ୍ଗଳ କରନ୍ତୁ ହେ ପ୍ରଭୁ।
ଫୋନ ନମ୍ବରଟା କାହିଁ ଲେଖିଥିଲେ ଆଉ ଫୋନ ନମ୍ବର ମୁଁ ଜାଣିନି।
ଫୋନ ନମ୍ବର କାଇଁ?
ଏ କଭରଟା କେତେ ନେଇଥିଲା?
ଦିଅ ନିଅ। ହଁ, ଭଗବାନ ଆମ ମଙ୍ଗଳ କରନ୍ତୁ ପ୍ରଭୁ।
ହୁଁ,
ଧର। ହଁ, ହଉ, ହଉ, ମଙ୍ଗଳ କରନ୍ତୁ ହେ ପ୍ରଭୁ।
100 ଟଙ୍କା। 200 ଟଙ୍କା ପାଇଁ କଭରଟା, 200 ଟଙ୍କା କଭରଟା କିଛି ଭଲ ଲାଗିନି।
ଧନେଶ୍ୱର ସାଧବ।
ଏଇଟା ଭଲ ଅଛି।
ଶେଷରେ ଏଇଠି ଆସି ତମକୁ ବସିବାକୁ ପଡ଼ିଲା ତ?
ଦେଖିଲା କଭର ଟିକେ ସଡୁ ଯାଇଥିଲେ।
ଆରେ ଦେଖ, ସମସ୍ତେ ଦେଖ, ଇଏ ସେଇ ଧନେଶ୍ୱର ସାଧବ।
ନା, 120 ଟଙ୍କା କଭରଟା।
ଦିନେ ୟାଙ୍କର ବୋଇତ ଜାଭା, ସୁମାତ୍ରା, ବାଲିଦ୍ୱୀପକୁ ବଣିଜ କରିବାକୁ ଯାଉଥିଲା।
120 ଟଙ୍କା କଭରଟା
ବାଟି ବାଟି ସମ୍ପତ୍ତି ଥିଲା, ସାତ ଶ୍ରେଣୀଆ ଘର ବି ଥିଲା।
2000 ଆହୁରି ଭଲ ଅଛି।
ହେଲେ ଲକ୍ଷ୍ମୀ ଛାଡି ଯିବାରୁ ସବୁ ଚାଲିଗଲା।
ମୋବାଇଲଟା ପଡ଼ିଲେ ହେଲେ ହଠାତ୍ କିଛି ହବନି।
ଲକ୍ଷ୍ମୀ ଛଡାକୁ ଭିକ ଦେଲେ ବି ମହାପାପ।
ଭିକ ଦେଲେ ଲକ୍ଷ୍ମୀ ଠାକୁରାଣୀଙ୍କ କୋପ ମୋ ଉପରେ ପଡିବ। ଏ ଏ, ଚାଲ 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 ରେ, ଆସ।
ଲକ୍ଷ୍ମୀଙ୍କ ରୋଷରୁ ମୁଁ ଆଜି ସର୍ବସ୍ୱାନ୍ତ ହେଇଗଲି। ତମମାନଙ୍କ ଦାୟିତ୍ୱର ବୋଝକୁ ମୁଣ୍ଡରେ ଧରି ମୁଁ ଘୁରି ବୁଲୁଥିଲି। ଦିନ ଯିବା ସାଙ୍ଗେ ସାଙ୍ଗେ ସବୁ କିଛି ସହିଯିବାକୁ ଚେଷ୍ଟା କରୁଥିଲି ରେ ମା, କିନ୍ତୁ
ତୁ ମକା ଦେଖିଦେଲୁ, ମକା ପାଇଁ ହାଟ।
ଆଜିର ଏଇ ଅପମାନ ସବୁର ସୀମାକୁ ଟପିଗଲା। ଏଇ ରାଜୁ ସୁବୁଦ୍ଧି ଦକ୍ଷିଣରୁ ଆସି ଏଠି ବେପାର କରୁଥିଲା। ତାର ଦିନେ ସବୁ ବେପାର ବୁଡ଼ିଗଲା। ଦୁଃଖ ସହି ନପାରି ସମୁଦ୍ରରେ ଝାସ ଦେବାକୁ ଯାଉଥିଲା। ଦୈବାତ ଦୈବାତ ମୋ ଆଖିରେ ପଡ଼ିଗଲା ବୋଲି ମୁଁ ତାକୁ ବୁଝେଇ ସୁଝେଇ ନେଇ ଆସିଲି। ତାକୁ କରଜ ଦେଇ ପୁଣି ବେପାର କର ବୋଲି କହିଥିଲି। ଆଜି ସେ ବିରାଟ ବଡ ଲୋକ। ତା ପାଖକୁ ବି କାମ ଖଣ୍ଡେ ମାଗିବାକୁ ଯାଇଥିଲି ରେ ମା। ସେ ରୋକ ଠୋକ ମନା କରି ମତେ ଫେରେଇ ଦେଲା ରେ ମା। ଆଉ ଆଉ ଆଉ
ବାପା, ମୋ ବାପା ସବୁବେଳେ ଗୋଟିଏ କଥା କୁହନ୍ତି, ସବୁ ଗଛ ଲଗେଇବୁ, ହେଲେ ମଣିଷ ଗଛ ତୁ କେବେ ଲଗେଇବୁନି। ତୁ ଯାହାର ଉପକାର କରିବୁ, ଜାଣିବୁ ସିଏ ଦିନେ ତୋର ଶତ୍ରୁ ହେଇକି ଠିଆ ହବ।
ନା, ଆଉ କେହି ଶତ୍ରୁ ହେଇ ମୋର ଠିଆ ହେବେନି। ଆରେ, ଆଜି ଭିକ ମାଗିବାକୁ ଦେଉଳକୁ ଯାଇ ମୋ ଆଖି ଖୋଲି ଯାଇଛି ରେ ମା, ମୋ ଆଖି ଖୋଲି ଯାଇଛି। ଦାଣ୍ଡକୁ ଓହ୍ଲେଇଛି ଯେତେବେଳେ ଆଉ କାହାକୁ ଭୟ, କାହାକୁ ଲାଜ?
ଆପଣ କଣ କହୁଛନ୍ତି ମୁଁ କିଛି ବୁଝିପାରୁନି ବାପା।
ଚାଲ, ଚାଳିଆକୁ ଚାଲ। ସବୁ ବୋହୂମାନଙ୍କ ଆଗରେ ମୁଁ ସବୁ ଖୋଲିକି କହିବି। ଆରେ, ତମମାନଙ୍କୁ କାହାରି ପାଖରେ ହାତ ପତେଇବାକୁ ପଡିବନି କି ଭିକ ମାଗିବାକୁ ପଡିବନି। ତମ ନିଜ ଦାୟିତ୍ୱ ତମେ ନିଜେ ମୁଣ୍ଡେଇ ନେଲେ ମୁଁ ମରେ କି ବଞ୍ଚେ ସେଥିରେ ତ କାହାର କିଛି କ୍ଷତି ହବନି।
ବାପା,
ଚାଲ ଚାଲ ମୋ ସଙ୍ଗେ।